ସମୁଦ୍ର ସ୍ନାନ ସମୟରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫଗାର୍ଡ। ଆଉ ଉଦ୍ଧାର ସମୟର ଏକ୍ସକ୍ଲୁସିଭ ଦୃଶ୍ୟ ସାମ୍ନାକୁ ଆସିଛି। କିଭଳି ଭାବରେ ଲାଇଫଗାର୍ଡ ମାନେ ଦେବଦୂତ ସାଜି ଗଭୀର ସମୁଦ୍ର ଭିତରକୁ ଲମ୍ଫ ମାରି ଚାରିଜଣ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ସମସ୍ତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ସମସ୍ତ ଚାରିଜଣ ପର୍ଯ୍ୟଟକ ସାଙ୍ଗ ହୋଇ ତ ସେକ୍ଟର 9 ନମ୍ବର ବେଳାଭୂମି ଅର୍ଥାତ୍ ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ସମୟରେ ରିପ୍ କରେଣ୍ଟ ସହିତ ବଡ଼ ଲହଡ଼ି ମାଡ଼ରେ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଅନ୍ୟ ପର୍ଯ୍ୟଟକମାନେ ଏହା ଦେଖି ଲାଇଫଗାର୍ଡକୁ ଖବର ଦେବା ପରେ ସରକାରୀ ଲାଇଫଗାର୍ଡ ମାନେ ଗଭୀର ସମୁଦ୍ରକୁ ଯାଇ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତେବେ ପୁରୀ ବେଳାଭୂମିରେ ଏଭଳି ଉଚ୍ଚ ଲହଡ଼ି ମାଡ଼ ଏବଂ ରିପ୍ କରେଣ୍ଟ ଯୋଗୁଁ ପର୍ଯ୍ୟଟକମାନେ ପ୍ରତ୍ୟେକ ଦିନ ଗଭୀର ସମୁଦ୍ର ଭିତରକୁ ଚାଲି ଯାଉଥିବାରୁ ଲାଇଫଗାର୍ଡଙ୍କ କଥା ମାନି ସୁରକ୍ଷିତ ସ୍ନାନ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, କ'ଣ ସବୁ ଘଟଣା ଘଟିଥିଲା, କିଭଳି ଭାବରେ ଉଦ୍ଧାର କରାଯାଇଛି ସେମାନଙ୍କୁ, ସମସ୍ତେ ସୁରକ୍ଷିତ?
ଦେଖନ୍ତୁ, ଏଇ ଯେଉଁ ଭିଜୁଆଲରୁ ଦେଖୁଥିବେ କି ପର୍ଯ୍ୟଟକ ଜଣକ ରିପ୍ କରେଣ୍ଟରେ ଫସି ଯାଇଥିଲେ ଏବଂ ସେମାନେ ପ୍ରାୟ ଚାରିଜଣ ସାଙ୍ଗ ସେଠି ସ୍ନାନ କରୁଥିଲେ। ଏହା ହେଉଛି ପୁରୀ ବେଳାଭୂମିର ସେକ୍ଟର 9, ଅର୍ଥାତ୍ ଯେଉଁ ସମୁଦ୍ର ସ୍ନାନ ପାଇଁ ଲାଇଫଗାର୍ଡଙ୍କ ପକ୍ଷରୁ ପ୍ରାୟ 14ଟି ସେକ୍ଟର କରାଯାଇଛି ଏବଂ ଇଏ ହେଉଛି ସେକ୍ଟର 9 ଚୈତନ୍ୟ ଛକ। ଏଠି ଗାଧଉଥିବା ସମୟରେ ଜଣେ ପର୍ଯ୍ୟଟକ ସମୁଦ୍ରର ଯେଉଁ ରିପ୍ କରେଣ୍ଟରେ ଫସି ଯାଇଥିଲେ ଏବଂ ତାଙ୍କୁ ସମୁଦ୍ର ଟାଣି ନେଇଯାଉଥିଲା ଏବଂ ଏହାକୁ ଦେଖି ସେମାନେ ଚିତ୍କାର କରିଥିଲେ ଏବଂ ପାଖରେ ଥିବା ଲାଇଫଗାର୍ଡଙ୍କୁ ଖବର ଦେଲେ ଏବଂ ତୁରନ୍ତ କାଳବିଳମ୍ବ ନକରି ଲାଇଫଗାର୍ଡ ସାଜିଥିଲେ ଦେବଦୂତ, ସିଧାସଳଖ ଦୌଡ଼ିଥିଲେ ଏବଂ ତାଙ୍କୁ ରେସ୍କ୍ୟୁ କରିଥିଲେ ବା ଉଦ୍ଧାର କରିଥିଲେ। ଆପଣ ଦେଖିପାରୁଥିବେ ସେ ସିଧାସଳଖ ଭିଜୁଆଲ କିଭଳି ଭାବେ ସେ ତାକୁ ରେସ୍କ୍ୟୁ କରୁଛନ୍ତି। ଏବଂ ଯଦି କହିବା, ଏବେ ମଧ୍ୟ ପ୍ରାୟ 2 ଘଣ୍ଟା ତଳେ ଯାହାକି ଲାଇଫଗାର୍ଡମାନଙ୍କ ମଧ୍ୟ ଖବର ମିଳିଛି କି ସେମାନେ ମଧ୍ୟ ଆଉ ଜଣେ କଟକର ସୂର୍ଯ୍ୟଦୀପ ବୋଲି ସେ ସ୍ନାନ କରୁଥିଲେ, ତାଙ୍କୁ ମଧ୍ୟ ସେଇ ସେକ୍ଟରରୁ ଉଦ୍ଧାର କରାଯାଇଛି। ମଧ୍ୟ ସିଏ ମଧ୍ୟ ବିପଦସଂକୁଳ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ତେଣୁ ସବୁବେଳେ ଲାଇଫଗାର୍ଡ ମାନେ ଦେବଦୂତ ସାଜୁଛନ୍ତି, କାରଣ ପୁରୀ ବେଳାଭୂମିରେ ଆମେ ଜାଣିଛେ ପ୍ରାୟ 90ରୁ ଅଧିକ ଲାଇଫଗାର୍ଡ ରହିଛନ୍ତି, 14ଟି ସେକ୍ଟରରେ କାମ କରୁଛନ୍ତି। ସେମାନଙ୍କର ମିଶନ ହେଉଛି ଜିରୋ ଡ୍ରାଉନିଂ। ପ୍ରତିଦିନ ଏଇ ଜିରୋ ଡ୍ରାଉନିଂ ମିଶନକୁ ସେମାନେ ସଫଳ କରୁଛନ୍ତି। ସେମାନଙ୍କ ପାଖରେ ମଧ୍ୟ ଆବଶ୍ୟକ ଉପକରଣ ମଧ୍ୟ ରହିଛି, ଯେଉଁଥିକି ଆପଣ ଦେଖିପାରୁଥିବେ ତାଙ୍କ ପାଖରେ ଲାଇଫ୍ ବୟ ରହିଛି, ଲାଇଫ୍ ରେସ୍କ୍ୟୁ ବୋଟ୍ ରହିଛି ଏବଂ ରେସ୍କ୍ୟୁ ଉପକରଣ ଗୁଡ଼ିକ ରହିଛି ଏବଂ ସେମାନେ ମଧ୍ୟ ଦେଖିବା ପାଇଁ ବାଇନାକୁଲାର ମଧ୍ୟ ସେମାନଙ୍କୁ ଦିଆଯାଇଛି ଏବଂ ତା ସହିତ ATV ମଧ୍ୟ ରହିଛି ତୁରନ୍ତ ସେମାନେ ପହଞ୍ଚିବା ପାଇଁ ଏବଂ ତା ସହିତ ସେମାନଙ୍କ ପାଖରେ ଅନ୍ୟାନ୍ୟ ଉପକରଣ ମଧ୍ୟ ତାକୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି।
ବିଲକୁଲ ଅକ୍ଷୟ, ତେଣୁ ଯେଉଁମାନେ ସ୍ନାନ କରୁଛନ୍ତି ସେମାନେ ସଚେତନ ହେବା ଦରକାର ଏବଂ ଲାଇଫଗାର୍ଡ ଯାହା ସବୁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ମଧ୍ୟ ପାଳନ କରିବାର ଆବଶ୍ୟକତା ରହୁଛି।
ଯାହାଫଳରେ ଖାଲି
ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।